ଗୋଟେ ପଟେ ସାଉଦି ଆରବ ଗସ୍ତରେ ଅଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରା ଘଟଣା ଘଟିବା ପରେ ଚିନ୍ତା ପ୍ରକାଶ କରିବା ସହ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଫୋନ୍ ଯୋଗେ କହିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ କାଶ୍ମୀରର ସ୍ଥିତି ପରଖିବା ପାଇଁ ବାହାରି ଯାଇଛନ୍ତି। କାଶ୍ମୀର ଇଏ ହେଉଛି ତାର ଚିତ୍ର, ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପର୍ଯ୍ୟଟକଙ୍କ ଉପରକୁ ଆତଙ୍କବାଦୀଙ୍କ ଆଖିବୁଜା ଫାୟାରିଂ, ଯାହା ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆତଙ୍କୀ ହାମଲାର ଇଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଦୁଃଖଦାୟକ। ମୃତକଙ୍କ ଭିତରେ ଓଡ଼ିଶାରୁ ମଧ୍ୟ ଜଣେ ରହିଛନ୍ତି, ଜଣେ ଓଡ଼ିଆ ରହିଛନ୍ତି, ତାଙ୍କର ନାଁ ପ୍ରଶାନ୍ତ ଶତପଥୀ, ଘର ହେଉଛି ବାଲେଶ୍ୱର। ଅନ୍ୟ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲାଇଜ୍ କରାଯାଇଛି ଏବଂ ପୁରା ଚିତ୍ର ଇଏ ଦୁଃଖ ଦେଲା ଭଳିଆ ଚିତ୍ର। ନିଶ୍ଚିତ ଭାବରେ ଗୋଟେ ପରିବାର ଯିଏ ବୁଲିବା ପାଇଁ ଯାଇଥିବେ, ଖୁସି ମନେଇବା ପାଇଁ ଯାଇଥିବେ, ଛୁଟି ମନେଇବା ପାଇଁ ଯାଇଥିବେ, କର୍ମମୟ ଜୀବନରୁ ବ୍ୟସ୍ତତାରୁ ଅବସର ଟିକେ ନେଇ ଯାଇଥିବେ ଖୁସି ହେବା ପାଇଁ, କାରଣ କାଶ୍ମୀର ଯାହାକୁ ଭୂସ୍ୱର୍ଗ କୁହାଯାଏ, ଅନେକ ଦିନ ପରେ ଆମେ କହିବା 2014 ପରେ କାଶ୍ମୀରରେ ଶାନ୍ତି ଫେରିଥିଲା, ସମସ୍ତେ ଖୁସିରେ ସହାବସ୍ଥାନ କରୁଥିଲେ, ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। ଏତିକି ସମୟରେ ଏମିତି ଗୋଟେ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।